ହିସାବରେ ଆଜି ଏ ମଞ୍ଚରେ ଠିଆ ହୋଇଛି।
ବେଶ।
ଆଜ୍ଞା ଦେଖନ୍ତୁ, ଆଜି ନିୟତିର କି ଗତି।
ହଁ। ହଁ ହଁ।
ଆଜି ଆଜ୍ଞା ମହାଭାରତ ଯୁଦ୍ଧ ହେବା ପାଇଁ ସମସ୍ତ ପ୍ରସ୍ତୁତି ପର୍ବ ସରିଛି।
ହଁ ହଁ। ସରିଛି, ସରିଛି।
ଆଜ୍ଞା ସକାଳ ପାଇଲେ ଯୁଦ୍ଧ ହେବ।
ହଁ ହଁ।
ସମସ୍ତ ପ୍ରସ୍ତୁତି ପର୍ବ ସରିଲା ବେଳେ ଆଜି ଆଜ୍ଞା ମା ବେଲାବଳି ଧ୍ୟାନରେ ବସିଛି, ଯୋଗରେ ବସିଛି।
ଆଚ୍ଛା ଆଚ୍ଛା। ହଁ ହଁ।
ଦେଖିଲା କୌରବ ପକ୍ଷରେ ବହୁତ ସୈନ୍ୟ, ପାଣ୍ଡବ ପକ୍ଷରେ ବହୁତ କମ ସୈନ୍ୟ।
ହଁ ହଁ।
18 କ୍ଷୌଣୀ ସୈନ୍ୟ ହେଲେ କୌରବଙ୍କ ପକ୍ଷରେ, 7 କ୍ଷୌଣୀ ସୈନ୍ୟ ହେଲେ ପାଣ୍ଡବଙ୍କ ପକ୍ଷରେ।
ବେଶ।
ଏଣୁ 11 କ୍ଷୌଣୀ ସୈନ୍ୟ କୌରବଙ୍କ ପକ୍ଷରେ।
ହୁଁ ହୁଁ।
ଆଜି ସେଇଥିପାଇଁ ବେଲାଳ ସେନକୁ ପଠେଇଛି। ଆରେ ବାପା।